ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଅଳ୍ପ ନିଦ୍ରା ଦ୍ୱାରା କ'ଣ କ୍ଷତି ହୋଇଥାଏ। ଯେପରି ଖାଦ୍ୟ ଆମ ଶରୀର ପାଇଁ ଜରୁରୀ, ସେହିଭଳି ନିଦ ମଧ୍ୟ। ନିଦ୍ରା ସମୟରେ ହିଁ ଆମ ଶରୀରର କୋଷଗୁଡ଼ିକ ପୁନର୍ଜୀବିତ ହୋଇଥାନ୍ତି ବା ଆମ ଶରୀର ହିଲିଂ ଏବଂ ରିପେୟାର ହୋଇଥାଏ। ମଣିଷକୁ ଠିକ୍ ମାତ୍ରାର ନିଦ ହୋଇଥିଲେ ସେ ପୁରା ଦିନ ଏନର୍ଜେଟିକ୍ ରହିଥାଏ। ଗ୍ରୋଇଂ ଷ୍ଟେଜ୍ରେ ଏବଂ ଛୋଟ ଛୁଆଙ୍କ ଗ୍ରୋଥ୍ ହରମୋନ୍ସ ନିଦ ସମୟରେ ହିଁ ଶରୀରରେ ରିଲିଜ୍ ହୁଏ। ବହୁତ ଲୋକ ଭାବନ୍ତି 4ରୁ 5 ଘଣ୍ଟା ଶୋଇଲେ କିଛି ଅସୁବିଧା ହେବ ନାହିଁ ବୋଲି, କିନ୍ତୁ ଏହାଦ୍ୱାରା ସେମାନଙ୍କ ଶାରୀରିକ ଏବଂ ମାନସିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆପଣ ନିଜେ ମଧ୍ୟ ଏକ୍ସପେରିଏନ୍ସ କରିଥିବେ ଯେ ଯେଉଁ ରାତିରେ ଆପଣ ଠିକ୍ସେ ଶୋଇନାହାନ୍ତି, ତା ପରଦିନ ଆପଣଙ୍କୁ ନିଦୁଆ ଆଉ ଅଳସୁଆ ଲାଗିଛି। ପ୍ରଥମ କଥା, ଠିକ୍ ନିଦ ନହେଲେ ବା ନ ଶୋଇଲେ ଏହାଦ୍ୱାରା ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। ଆମର କାମ ଉପରୁ ଧ୍ୟାନ ହଟିଯାଇଥାଏ, ଚିଡ଼ଚିଡ଼ା ଲାଗିଥାଏ ଏବଂ ବିଚାର ଶକ୍ତି କମିଯାଇଥାଏ। ଏହାଦ୍ୱାରା ସର୍ଟ ଟର୍ମ ଏବଂ ଲଙ୍ଗ୍ ଟର୍ମ ମେମୋରି ୱିକ୍ ହୋଇଥାଏ। ଦ୍ୱିତୀୟ କଥା ହେଉଛି ମୁଡ୍ ସ୍ୱିଙ୍ଗସ୍ ହୋଇଥାଏ, ଆମକୁ ଡିପ୍ରେସନ୍ ଲାଗିଥାଏ। ଏହାଦ୍ୱାରା ନିଜର ଏବଂ ପାରିବାରିକ କ୍ଷତି ହୋଇଥାଏ। ତୃତୀୟ କଥା ହେଉଛି ନିଦ ସମ୍ପୂର୍ଣ୍ଣ ନହେଲେ ବିଚାର ଶକ୍ତି ବା ଜଜମେଣ୍ଟ କରିବା ଶକ୍ତି କମିଯାଏ। ଅନିଦ୍ରା ହୋଇ ଗାଡ଼ି ନ ଚଲାଇବା ଉଚିତ। ସେହି ସମୟରେ ନିଦ ଲାଗିବା ସହ ବିଚାର କରିହୁଏ ନାହିଁ କେମିତି ଗାଡ଼ି ଚଲାଇବେ। ଏହାଦ୍ୱାରା ଆକ୍ସିଡେଣ୍ଟସ୍ ବା ଦୁର୍ଘଟଣା ହେବାର ବହୁତ ଚାନ୍ସ ବଢ଼ିଥାଏ। ଚତୁର୍ଥ କଥା ହେଉଛି ଅନିଦ୍ରା ବା ଠିକ୍ରେ ନ ଶୋଇଲେ ଆମ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥାଏ। ଥଣ୍ଡା, କାଶ, ଇନଫେକ୍ସନ୍ ଭଳି ରୋଗ ଆଟାକ୍ କରିଥାନ୍ତି ଶରୀରକୁ। ଲଗାତାର ନ ଶୋଇବା ଦ୍ୱାରା diabetes, higher blood pressure, heart ରୋଗର ଚାନ୍ସ ବଢ଼ିଥାଏ। ପଞ୍ଚମ କଥା ହେଉଛି ୱେଟ୍ ବଢ଼ିବା। ନ ଶୋଇବା ଦ୍ୱାରା ଆମ ଶରୀରର ଲେପ୍ଟିନ୍ ହରମୋନ୍ କମ୍ ମାତ୍ରାରେ ରିଲିଜ୍ ହୁଏ। ଏହାଦ୍ୱାରା ଆମେ ଅଧିକ ଖାଉଥାଉ ଏବଂ ଆମ ୱେଟ୍ ବଢ଼ିଥାଏ। ଷଷ୍ଠ କଥା ହେଉଛି ଚେହେରାର ଗ୍ଲୋ କମିଯାଇଥାଏ, ଅସୁସ୍ଥ ଭଳି ଦିଶିଥାଉ, ଆଖି ତଳେ କଳା ଦାଗ ପଡ଼ିଥାଏ ଏବଂ ମୁହଁ ଶୁଖିଲା ଭଳି ଦିଶିଥାଏ। ତେଣୁ ଛୁଆମାନେ ନିହାତି 10ରୁ 12 ଘଣ୍ଟା ଶୋଇବା ଦରକାର ଏବଂ ଗୋଟେ ଆଡଲ୍ଟ ବା ବଡ଼ ଲୋକ 7ରୁ 8 ଘଣ୍ଟା ଶୋଇବା ଦରକାର। ଫ୍ରେଣ୍ଡସ୍, ଆପଣ ଶରୀରକୁ ଠିକ୍ ପରିମାଣରେ ବିଶ୍ରାମ ଦିଅନ୍ତୁ, ଯାହା ଆପଣଙ୍କୁ ରିଟର୍ଣ୍ଣ ସୁସ୍ଥ ମନ ସହ ସୁସ୍ଥ ଶରୀର ଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।